ସମାଜରେ ସମାନତା ପାଇଁ ଲଢ଼େଇ କରୁଥିଲେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଚେଷ୍ଟା କରିଥିଲେ, ଆଉ ପାଠରେ ମଧ୍ୟ ପଛେଇ ରହିବା ପାଇଁ ଇଚ୍ଛା ନଥିଲା। ସେଥିପାଇଁ ଏବେ ବି ବୟସ ସୀମା ବାଧା ଦେବା ସତ୍ତ୍ୱେ ମେଟ୍ରିକ ପରୀକ୍ଷା ଦେଇଥିଲେ କିନ୍ନର। ଆଜ୍ଞା ହଁ, କାମ କାର୍ଯ୍ୟରୁ ସମୟ ବାହାର କରି ପାଠ ପଢ଼ି ପରୀକ୍ଷା ଦେଇଥିଲେ ଏବଂ 2 ଜଣରୁ 9 ଜଣରୁ 9 ଜଣ କିନ୍ନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାଠ ପଢ଼ିବୁ, ଶିକ୍ଷିତ ହେବୁ। କିନ୍ନର ହେବା ସତ୍ତ୍ୱେ ଦୃଢ଼ ମନୋବଳ ପାଇଁ ଭଦ୍ରକ ଜିଲ୍ଲାରେ 9 ଜଣ କିନ୍ନର ଏଥିରେ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପାର ବାସିନ୍ଦା ହେଉଛନ୍ତି ଏହି କିନ୍ନରମାନେ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଓ ସାମାଜିକ ପ୍ରତିବନ୍ଧକ ପାଇଁ ପାଠର ଡୋରି ବନ୍ଧା ହୋଇଥିଲା, କିନ୍ତୁ ପ୍ରତିବନ୍ଧକ ସତ୍ତ୍ୱେ ପାଠ ପ୍ରତି ଆଗ୍ରହ ଥିବାରୁ ଚରମ୍ପା ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟ ଚରମ୍ପାଠାରେ ପାଠପଢ଼ା ଆରମ୍ଭ କରିଥିଲେ। ମେଟ୍ରିକ ପରୀକ୍ଷା ପାଇଁ ସେଣ୍ଟର ଥିଲା CRBI high school. ପରୀକ୍ଷା ପରେ ଭଲ ମାର୍କ ରଖିବେ ବୋଲି ଆଶା କରିଥିଲେ। ଏହି 9 ଜଣ କିନ୍ନର ଲଗାତାର କ୍ଲାସ୍ କରିବା ସହ ବଳକା ସମୟରେ ପ୍ରସ୍ତୁତି କରୁଥିଲେ। ତେବେ ସରକାରୀ ସହାୟତା ସହ ଗୁରୁମା ଓ ସାଥୀ ଫାଉଣ୍ଡେସନରେ ମଧ୍ୟ ସହଯୋଗ କରିଥିଲେ। ତେବେ 9 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7 ଜଣ ବି ଗ୍ରେଡ୍ ଓ 2 ଜଣ ସି ଗ୍ରେଡ୍ରେ ପାସ୍ କରିଛନ୍ତି। ଶେଷରେ କିନ୍ନରମାନେ ଏତିକି କହିଛନ୍ତି, ଯଦି ଆଗକୁ କିଛି ଆମକୁ ସାହାଯ୍ୟ ସହାନୁଭୂତି ମିଳିବ, ତାହେଲେ ଆମେ ପାଠ ପଢ଼ିବୁ ଆଉ ଦେଖେଇଦେବୁ ଆମ ପାଖରେ ଥିବା ପ୍ରତିଭାକୁ।
ଆଜି ନିଶ୍ଚିତ ଭାବରେ ବହୁତ ଖୁସିର ଦିନ। ଆମକୁ ବହୁତ ଖୁସି ଲାଗୁଛି ଆଉ ଆମ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସବୁଠୁ ବେଶୀ ଖୁସି ଅଛନ୍ତି ତାଙ୍କର ପରିବାର ଆଉ ତାଙ୍କର ଗାଁ ଗହଳିରେ ଯେଉଁ ଲୋକମାନେ ତାଙ୍କୁ ଟାହି ଟାପରା କରୁଥିଲେ, ସେଇମାନେ ଆଜି ସେ ପିଲାମାନଙ୍କୁ ଫୋନ୍ କରିକି କଂଗ୍ରାଚୁଲେସନ୍ ଜଣାଉଛନ୍ତି। ତ ସେଇ ଜିନିଷଟା ଆଜି ବହୁତ ଖୁସି ଲାଗୁଛି। ନିଶ୍ଚିତ ସମାଜରେ ପରିବର୍ତ୍ତନ ଆସିଛି। ସେ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ସହିତ ଏଇ ଯେଉଁ କମ୍ୟୁନିଟିର ପିଲାମାନେ, ଯେଉଁମାନେ କି ପାଠ ପଢ଼ି ପାରିନଥିଲେ, ଅବହେଳାରୁ ରହିଯାଇଥିଲେ, ସେମାନେ ମଧ୍ୟ ଆଜି ପାଠ ପଢ଼ିକିରି ବହୁତ ଖୁସି ଅନୁଭବ କରୁଛନ୍ତି। ତ ଆମ ସରକାରଙ୍କ ତରଫରୁ ବି, ରାଜ୍ୟ ସରକାରଙ୍କ ତରଫରୁ ସେମାନେ ସ୍କଲାରସିପ୍ ମଧ୍ୟ ପାଇସାରିଛନ୍ତି ଦଶମ ଶ୍ରେଣୀରେ ପାଠ ପଢ଼ିବା ସମୟରେ। ତା ସହିତ ସେମାନେ ଆଗକୁ ମଧ୍ୟ ଆଶା ରଖିଛନ୍ତି ପାଠ ପଢ଼ିବା ଲାଗି। ତ କେବଳ ଭଦ୍ରକ ଜିଲ୍ଲାର ନୁହଁ, ଆଜି ସାରା ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ସେମାନେ ମଧ୍ୟ ଯେଉଁମାନେ କି ପାଠ ପଢ଼ିବା ଲାଗି ଚାହୁଁଥିଲେ କିନ୍ତୁ ପଢ଼ି ପାରିନଥିଲେ, ସେମାନେ ମଧ୍ୟ ଆଶା ଦେଖିଲେଣି ଯେ ପାଠ ପଢ଼ିବା ଲାଗି।
ନମସ୍କାର, ମୋ ନାଁ ମାନିକିନି। ଫଳ ତ ବହୁତ କିଛି ଭଲ ପାଇଛୁ, ଯାହା ଆମ ମେହନତର ଫଳ ଆମକୁ ମିଳିଛି। ମୁଁ ଭାବିନଥିଲି ମୁଁ କେବେ ପାଠ ପଢ଼ିକି ମାନେ ଏତେ ମାର୍କ ରଖିବି ବୋଲି ମୁଁ କେବେ ଭାବିନଥିଲି। ଆଉ ଯାହା ହଉ ଆମ ଗୁରୁମାନଙ୍କର ସପୋର୍ଟ ଯୋଗୁରୁ, ଆମ ଆଈଙ୍କ ସପୋର୍ଟରୁ ମୁଁ ଏତେ ଆଗକୁ ଆସିଛି ଆଉ 407 ମାର୍କ ରଖିଛି। ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
କାର୍ଯ୍ୟକ୍ରମ କରିବା, ପାଠ ପଢ଼ିବା କଷ୍ଟ ଥିଲା?
ବହୁତ କଷ୍ଟ, ଆଗେ ବହୁତ କଷ୍ଟ ଥିଲା। ମୋତେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଘରେ ପାଠ ପଢ଼େଇବାକୁ ମାନେ ଗାଁ ରାସ୍ତାରେ ଚାଲିବାକୁ ଦଉନଥିଲେ ଲୋକ। ଯଦି ମୁଁ ସାଇକେଲ ଚଲେଇକି ଯିବି, କହିବେ ହେଇ ନିଆଁ ବାହାରିଲା, ହେଇ ଝିଅ ଛୁଆ ଆଇଲା, ଏମିତି କମେଣ୍ଟ ପାସ୍ କରୁଥିଲେ। ସ୍କୁଲରେ ବି କୋଉ ସାଙ୍ଗସାଥି ମାନେ ବସନ୍ତିନି। ଆଉ ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆସିକି, ମୁଁ ଏଇଠି ଆସିକି 8 କ୍ଲାସ୍ରୁ 3 ବର୍ଷ ପଢ଼ିଲି। ପଢ଼ିଲା ପରେ ମୁଁ ବହୁତ ଖୁସି ଅଛି ଏବେ।
ଯେତେବେଳେ ଯାଉଥିବେ, ଲୋକ କଥା କହୁଥିଲେ, କେମିତି ଲାଗୁଥିଲା ସେ କଥା? ତାପରେ ପାଠ ତା ଭିତରେ କେମିତି ମନ ଲାଗୁଥିଲା ପାଠ ପଢ଼ିବା ପାଇଁ?
ପାଠ ପଢ଼ିବାକୁ ତ ବହୁତ କିଛି ଇଚ୍ଛା ଥିଲା, ହେଲେ ସାଙ୍ଗ ମାନେ ଏମିତି ଲୋକମାନେ ଏମିତି କମେଣ୍ଟ କରୁଥିଲେ, ନିଜକୁ ବହୁତ କଷ୍ଟଦାୟକ ଲାଗୁଥିଲା।
କାହାର କାହାର ସବୁ ରହିଛି ତାଙ୍କ ପଛର ହାତ କାହାର ରହିଛି?
ଆମ ସର୍ବପ୍ରଥମେ ତ ମୋ ଆଈଙ୍କୁ ବହୁତ ଧନ୍ୟବାଦ ଦେବି। ମୋ ସୋନାଲି ଆଈଙ୍କ ଯୋଗୁରୁ ଏତେ ଆଗକୁ ଆସିଛି। ଆଉ ମୋ ଗୁରୁଙ୍କୁ ବହୁତ ବାଧ୍ୟ କଲେ ପାଠ ପଢ଼, ମୁଁ ମନା କରୁଥିଲି ନାଇଁ ପାଠ ପଢ଼ିବିନି। ଗୁରୁ ବହୁତ ବାଧ୍ୟ କଲେ, ଯା ପାଠ ପଢ଼, ଆଗକୁ ମଣିଷ, ତମେ ମାନେ ଛୋଟ ଛୋଟ ଛୁଆ ମାନେ ପାଠ ପଢ଼ିକି ଆଗକୁ ଚାଲ।
ଆଗକୁ କଣ କରିବ ବୋଲି ଆଶା ଅଛି?
ହଁ, ନିହାତି ଭାବରେ ଯଦି ସୁବିଧା କିଛି ମିଳିବ ସେମିତି, ତ ନିହାତି ମୁଁ ଆଗକୁ କଲେଜ କରି ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି।
କଣ ଇଚ୍ଛା ଅଛି ନିଜ ଭିତରେ ହବା ପାଇଁ?
ଇଚ୍ଛା ତ ବହୁତ କିଛି ଅଛି ଭଲ ମଣିଷ ହେବା ପାଇଁ, ପାଠ ପଢ଼ିକି ଲୋକଙ୍କୁ ହେଲ୍ପ କରିବା ପାଇଁ।
ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜନା ସାସମଲ। ମୁଁ
ଚଳିତ ବର୍ଷ ଯୋଉ ମେଟ୍ରିକ ରେଜଲ୍ଟ ବାହାରିଛି, ଆପଣମାନେ ପାସ୍ କରିଛନ୍ତି, କେତେ ଖୁସି ଅଛନ୍ତି ଆଉ କଣ କହିବେ?
ଆମେ ତ ନିଜକୁ ବହୁତ ଖୁସି ଲାଗୁଛି। ତାପରେ ଆମର ଆଖପାଖ ଲୋକ ବି ଆମକୁ ପଚାରୁଛନ୍ତି, ଆପଣମାନେ ପରୀକ୍ଷା ଦେଇ ପାସ୍ କରିଛନ୍ତି, ଆଉ ମିଠା ଦିଅ, ଏମିତି ପଚାରୁଛନ୍ତି। ବହୁତ ଖୁସି ଅଛୁ ସମସ୍ତେ।
ୟା ପୂର୍ବରୁ ଆପଣ ଡ୍ରପ୍ ଆଉଟ୍ ହେଇଥିଲେ, କଣ ସେ କାହାଣୀ ଥିଲା? ଆଉ ଏବେ ଆପଣ ପୁଣି କିଛି ବର୍ଷ ପରେ ପୁଣି ମେଟ୍ରିକ ଦେଇଛନ୍ତି, ଖୁସି ଅଛନ୍ତି। କେତେ ଜଣ ପରୀକ୍ଷା ଦେଇଥିଲେ, କେତେ ପାସ୍ କରିଛନ୍ତି?
ଦେଖନ୍ତୁ, ଆମେ 9 ଜଣ ଆମ କମ୍ୟୁନିଟିରୁ ଆଡ଼ମିସନ୍ ହେଇଥିଲୁ 8 କ୍ଲାସ୍ରୁ। ଯେହେତୁ ଆମେ ଛୋଟବେଳେ ଯେତିକି ପଢ଼ାପଢ଼ି କରିଥିଲୁ, ତା ତ ଆମକୁ ପଢ଼ିବା ପାଇଁ ସୁବିଧା ସେତେ ନଥିଲା। ଘର ସହିତ ଆମର ଦୁନିଆ ସବୁ ବହୁତ ଗୁଡ଼ିଏ ସମସ୍ୟା ଥିଲା। ତ ଆମେ ଆସିକିରି ଆମ କମ୍ୟୁନିଟିରେ ଥିଲୁ। ଆଜି ଆମେ ଏଠି ଏ ଜାଗାରେ ପହଞ୍ଚିବାର କାରଣ ହେଉଛି ଆମ ଗୁରୁ ଆଉ ଆମର ଯିଏ ରହିଲେ ସୁବ୍ରତ ଦାସ ଭାଇ ଆଉ ଆମେ ସରୋଜିନୀ ସ୍କୁଲରେ ଯେଉଁ ପାଠ ପଢ଼ୁଥିଲୁ ଚରମ୍ପା ଅଞ୍ଚଳରେ, ତ ଆମେ 8 କ୍ଲାସ୍ରୁ ଆଡ଼ମିସନ୍ ହେଇକରି ପାଠ ଷ୍ଟାର୍ଟ କରିକିରି ଆଜି ଆମେ ପରୀକ୍ଷା ପତ୍ର ଦେଇ ପାସ୍ ହେଇଛୁ।
ଆଜି ଆପଣ ମେଟ୍ରିକ ପାସ୍ କରୁଛନ୍ତି, ଜଣେ ମେଟ୍ରିକୁଲେସନ ଭାବେ ନିଜକୁ କହୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି, ଆଗକୁ କାହାକୁ ଶ୍ରେୟ ଦେବେ?
ଏଥିରେ ତ ସମସ୍ତଙ୍କର ସହଯୋଗ ମାନେ ଇଏ ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆମ ପାଇଁ ଏତେ ମାନେ ଚେଷ୍ଟା କରିଛନ୍ତି ଆମ ଭବିଷ୍ୟତ କି ଆମ ପଢ଼ା ଲେଖାରେ ଆଗକୁ ବଢ଼ିବା ପାଇଁ। ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦେବି।
କଣ କହିବେ କିନ୍ନର ସମାଜ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, କଣ କହିବେ?
ଦେଖନ୍ତୁ, ଡରିବାର କିଛି ନାହିଁ। ବୟସ ସେମିତି କିଛି ନଥାଏ। ନିଜର ଇଚ୍ଛା ଶକ୍ତି ଯଦି ଥିବ, ତାହେଲେ ଯେକୌଣସି ଜିନିଷ ବି କାମ କରିପାରିବ। ଆଜି ଆମେ ନିଜର ଇଚ୍ଛା ଶକ୍ତି ବଳରେ ଆମେ ଆଜି ମେଟ୍ରିକ ପରୀକ୍ଷାରେ ପାସ୍ ହେଇଛୁ, ସେଥିଲାଗି ଆମେ ନିଜକୁ ବି ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ରହିଲ, ଯେଉଁମାନେ ଡରୁଛନ୍ତି ଯେ ମୋ ବୟସ ଚାଲିଯାଇଛି କି ମୋତେ ନିଜକୁ ଖରାପ ଲାଗୁଛି, ଡରିବାର କିଛି କଥା ନୁହଁ। ସମସ୍ତେ ଆସ। ଯୁଗ ବଦଳିଲାଣି, ଦିନ ସମାଜ ବଦଳୁଛି, ତ ଆମକୁ ବି ବଦଳିବାକୁ ପଡ଼ିବ। ନିଶ୍ଚିତ ଭାବରେ ପାଠ ପଢ଼ି ଆମେ କିଛି ଗୋଟେ ଭଲ ଚାକିରି ଜବ୍ କରିବୁ ଆଉ ନର୍ମାଲ ମଣିଷ ଭଳିଆ ଯିବୁ। ଲୋକମାନଙ୍କର ସେବା କରିବା ପାଇଁ ଆମର ବହୁତ ଆଗ୍ରହ ଅଛି। ଆଗକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଭଲ ସୁବିଧା ଦିଏ, ତାହେଲେ ଆମେ ଭଲ ଆହୁରି ଆଗକୁ ପାଠ ପଢ଼ିପାରିବୁ।
ମୁଁ ସୁବ୍ରତ ଦାସ, ମୁଁ ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟର ସମ୍ପାଦକ ଅଛି। ବହୁତ ଖୁସି ଅଛି, କାହିଁକିନା ସେମାନେ ଯେତେବେଳେ ଆମ ଏରିଆରେ ଚରମ୍ପାର ଡଗରା ସାହି ରହିଥିଲେ, ସେମାନେ କିଏ ବି 7 ପାସ୍ କରିଯାଇଥିଲେ, କିଏ ଅଷ୍ଟମ ପାସ୍ କରିଥିଲେ, ଏମିତି ପାଠ ପଢ଼ିନଥିଲେ। ସେତେବେଳେ ଆମ ପାଖକୁ ଆସିଲେ, ଆମେ ତୁରନ୍ତ ଆମ ସାର୍ମାନଙ୍କୁ କହିକି ତାଙ୍କୁ ଆଡ଼ମିସନ୍ କରାଇଲୁ ଏବଂ ସେମାନେ ବି ଭାରି ନର୍ଭସ୍ ଥିଲେ ଯେ ଆମକୁ କିଏ କେଉଁଠି ବାଛନ୍ଦ କରିବ। ଆମକୁ ସେମିତି କିଛି ନାହିଁ, ଆମ ଗାଁରେ ରହିଛ, ଆମ ସାହିରେ ରହିଛ, ଆମ ଚରମ୍ପାରେ ରହିଛ, ତେଣୁ ଆସିକି ପଢ଼। ସେ ପାଠ ପଢ଼ିଲେ ଏବଂ କ୍ଲାସ୍ କଲେ ଏବଂ ଠିକ୍ ବି ସେ ଯେଉଁ ନର୍ଭସ୍ ଥିଲା, ତାଙ୍କ ଆସ୍ତେ ଆସ୍ତେ ଧୀରେ ଧୀରେ ନର୍ଭସ୍ଟି କଟିଗଲା। କିନ୍ତୁ ସେ ଦଶମ ଶ୍ରେଣୀ ପରୀକ୍ଷା ଦେଲେ ଏବଂ ପାସ୍ ହେଲେ, ଭଲ ମାର୍କ ରଖିଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି। କିନ୍ତୁ ଆଉ ଗୋଟେ କଥା କହିବି ଯେ ଆମ ଚରମ୍ପା ଗ୍ରାମ ପଞ୍ଚାୟତର ଏକମାତ୍ର ମାଧ୍ୟମିକ ବିଦ୍ୟାଳୟ କି ସରୋଜିନୀ ସଂସ୍କୃତ ବିଦ୍ୟାଳୟ। ସେଠି ଜେନେରାଲ ହାଇସ୍କୁଲ ନାହିଁ କି ଗାର୍ଲସ ହାଇସ୍କୁଲ ନାହିଁ ଏବଂ ଇଏ 1998 ମସିହାରେ ସ୍ଥାପିତ ହୋଇ 2001ରେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଅନୁମତି ପାଇଛି ସରକାରଙ୍କ ଠାରୁ, 2010ରେ ରେକଗ୍ନିସନ୍ ପାଇଛି। ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କ ପାଖରେ ବି ଡିମାଣ୍ଡ କରୁଛୁ, ଯେମିତି ଏମାନେ ପାସ୍ କଲେ ଏବଂ ବହୁତ ଗରିବ ପିଲା ଆମ ଚରମ୍ପା ଗ୍ରାମ ପଞ୍ଚାୟତର SC ST ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପଢ଼ୁଛନ୍ତି, କ୍ଲାସ୍ କରୁଛନ୍ତି। କିନ୍ତୁ ଯଦି ସରକାରଙ୍କ ଅନୁଦାନ ମିଳେ କି ଗ୍ରାଣ୍ଟ ମିଳେ, ତାହେଲେ ଆହୁରି ଉନ୍ନତି ହେବ, ପିଲାଙ୍କର ଉନ୍ନତି ହେବ, ଏରିଆର ଉନ୍ନତି ହେବ, ସରକାରଙ୍କର ବି ନାମ ହେବ।
ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.